ବଡ଼ାମ୍ବା ନରସିଂହପୁରରେ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ବୀମା ଯୋଜନାରେ ନରସିଂହପୁରର ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ଦ୍ୱାରା ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟରେ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରାଯାଇଛି। ବଡ଼ାମ୍ବା ନରସିଂହପୁର ଅଞ୍ଚଳରେ ପାଖାପାଖି 66,000 ପରିବାର, ଅର୍ଥାତ୍ 2 ଲକ୍ଷରୁ ଅଧିକ ଜନସାଧାରଣ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ ଏହି ଯୋଜନାରେ। ଗତକାଲି ବଡ଼ାମ୍ବାରେ ଅପରାହ୍ନରେ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିଥିବା ବେଳେ ଆଜି ନରସିଂହପୁରରେ ବିଧାୟକ ନିଜ ସମର୍ଥକଙ୍କ ସହ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ନରସିଂହପୁର ଅଞ୍ଚଳର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିଛନ୍ତି। ଆଉ ଦିନେ ଦୁଇ ଦିନରେ ସମସ୍ତ 66,000 ପରିବାରକୁ କାର୍ଡ଼ ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିଛନ୍ତି ବିଧାୟକ ଦେବୀ ମିଶ୍ର।
ଯେଉଁମାନେ କିଛି ବ୍ୟସ୍ତ ହେବାର ନାହିଁ, ଘରେ ଟୋକନଟା ପୂର୍ବ ଦିନ ପହଞ୍ଚିବ, ଟୋକନ ଲେଖା ହେଇଥିବ କୋଉ ଦିନ ଆସିବା ପାଇଁକି।
ଆମର ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏନ୍ ହାଇସ୍କୁଲର ପ୍ରଥମ ପର୍ଯ୍ୟାୟରେ ଯେଉଁ ଦିଆଯାଇଥିଲା, ମଞ୍ଜୁର କରାଯାଇଥିଲା ସ୍ମାର୍ଟ ସ୍କୁଲ, ଯେଉଁ ଟ୍ରାନ୍ସଫର୍ମେସନ୍ ସ୍କୁଲ ଅଣ୍ଡର 5T, ତାର ଆଜି ଗୃହପ୍ରବେଶ।
ତେଣୁ ଆପଣ ସେଇ ଟୋକନ ଅନୁସାରେ ଏଇଠି କାଉଣ୍ଟର ଆମର ପ୍ରାୟ ରହିବନି, 4 ଦିନ ରହିବ। ତେଣୁ ଯେଉଁମାନଙ୍କର ଆଜି ଟୋକନ ଯାଇନାହିଁ, କାଲି ବି ଟୋକନ ଯିବ। ଆଉ ଯଦି ଆପଣମାନେ ଆଜି ଯେଉଁଠି ଟୋକନ ଯାଇଛି, ପୁରା ଆମେ ସନ୍ଧ୍ୟା ଯାଏ ଅପେକ୍ଷା କରିବୁ, 5ଟା ପର୍ଯ୍ୟନ୍ତ ଅପେକ୍ଷା କରିବୁ ସମସ୍ତଙ୍କୁ କାର୍ଡ଼ ଦେବା ପାଇଁକି।
ତା ସେ ଉତ୍ସବ ସାଙ୍ଗରେ ଆମର କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କଟକ ଜିଲ୍ଲା ପାଇଁ ଯେଉଁ କଟକରେ ବାଲିଯାତ୍ରା ପଡ଼ିଆରେ ଆରମ୍ଭ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ଼, ତା ଆଜି ବଡ଼ମ୍ବାରେ କାଲି ଆରମ୍ଭ ହୋଇଥିଲା ଅପରାହ୍ନରେ।
ଏଇଠି ବର୍ତ୍ତମାନ ଯେତିକି କାର୍ଡ଼ ଅଛି ଆମେ ବାଣ୍ଟିଦେବୁ, ୟା ପରେ ଆମେ କାଉଣ୍ଟରରେ ବାଣ୍ଟିବୁ, ଡାଇରେକ୍ଟ କାର୍ଡ଼ ବାଣ୍ଟିବୁ। ତେଣୁ ଆପଣ ଯେଉଁମାନେ କାର୍ଡ଼ ଯେତିକି ଆସୁଛି ଏଇଠି ବାଣ୍ଟି ଦିଅନ୍ତୁ, ହେଲା କି? ହେଲା, ବଟର ଏଇଠି ନହେଲେ ବାଣ୍ଟ, ସେଇଠୁ ଏଇଠି ପଠେଇ ଦିଅ, ତୁ ଏଇଠି ରହ, ଏଇଠି ବାଣ୍ଟ, ସେଠି ବାଣ୍ଟନି କାଉଣ୍ଟରରେ, ଏଇଠି ରହିକି ବାଣ୍ଟ କାର୍ଡ଼।
ଆଜି ନରସିଂହପୁରରେ ଏହି ପରିସରରେ ନିଜିଗଡ଼ ଏବଂ ପାଇକପଡ଼ା ପାଟଣା ଏ ଦୁଇଟା ପଞ୍ଚାୟତର କିଛି ଅଧିବାସୀଙ୍କ ପାଇଁ ତାକୁ ଦିଆଯାଉଛି।
ହଁ, ଯିଏ ହେଲେ ତମର ଯଦି ସବୁବେଳେ ସଦସ୍ୟ ରହିପାରିବେନି, ଲୋକ ମ୍ୟାଡ଼ାମ ରହିପାରିବେନି, ସେ ଦୁନିଆଡ଼େ ଯିବେ।
ଆଉ 2 ଦିନରେ ବାକି ଅଧିବାସୀମାନେ ନେବେ ଏବଂ ଯେଉଁଥିରେ କି ଲୋକଙ୍କ ପାଇଁ ଏଇଟା ଉପଯୋଗୀ।
ତେଣୁ ଏଇଠି ଆପଣ ରହୁନାହାନ୍ତି ମ୍ୟାଡ଼ାମ, ବୀଣା ମ୍ୟାଡ଼ାମ, ହେଲା, ଆପଣ ପୁରା ଶେଷ ରହନ୍ତୁ, ହେଲା, ଏଇଠି ଖାଇବା କରି ଟିକେ ଦାୟିତ୍ୱ ଦେବେ।
5 ଲକ୍ଷ ଟଙ୍କା ପ୍ରତ୍ୟେକ ପରିବାର ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା।
ଏଇଠି ଆପଣ କାର୍ଡ଼ଟା ବଣ୍ଟା ହେବ, ନାଁ ଧରି କିଛି ବ୍ୟସ୍ତ ନାହିଁ, ପୁଣି 3-4 ଦିନ ଯାଏ କାମ ଚାଲିବ, ହେଲା, କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ।
ଏ ହେଉଛି ଅଭିନବ ଯୋଜନା। ଭାରତବର୍ଷରେ ଏଭଳି ଯୋଜନା ଅନ୍ୟ କୌଣସି ରାଜ୍ୟରେ ନାହିଁ।
ଯଦି ବି ଇନକେସ୍ ଶେଷରେ ଆପଣ ନ ନେଇପାରିଲେ ବା କୁଆଡ଼େ ଯାଇଛନ୍ତି ହେରି, ତାହେଲେ ପଞ୍ଚାୟତ ନିଜିଗଡ଼ ପଞ୍ଚାୟତରେ କିନା ଯାଇକି ଆପଣ ନେଇଯିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଅଞ୍ଚଳବାସୀଙ୍କ ତରଫରୁ ଏ ଏନ୍ ହାଇସ୍କୁଲ ପରେ ଆଉ 15ଟି ହାଇସ୍କୁଲ ଆମର ଏଠୁ ନରସିଂହପୁର ବ୍ଲକରୁ ନିଆଯାଇଛି, ବଡ଼ମ୍ବାରେ ବି 13ଟି ଆଉ ନିଆଯାଇଛି।
ଉଭୟ ପାଇକପଡ଼ା ପାଟଣା ଏବଂ ନିଜିଗଡ଼ ପାଟଣାର କାର୍ଡ଼ ଗୁଡ଼ିକ ଶେଷରେ ଯାହା ବଣ୍ଟା ନ ହେଇପାରିବ ସେଇ ପଞ୍ଚାୟତ ରହିବ ନିଜିଗଡ଼ରେ, ସେଇଠୁ ଯାଇ ଅର୍ଡ଼ର କରାହେଇଯିବ,
ତେଣୁ ସେଥିପାଇଁ ଆମେ କୃତଜ୍ଞତା ଜଣାଉଛୁ। ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମର ପ୍ରାୟ 66,000ରୁ ଉର୍ଦ୍ଧ୍ୱ ଉଭୟ ବଡ଼ମ୍ବା ନରସିଂହପୁରରେ ଆମର ଯେଉଁ ପରିବାର ଉପକୃତ ହେବେ, ସେଥିରେ 2 ଲକ୍ଷ ଆମର ଜନସାଧାରଣ ଉପକୃତ ହେବେ।
ସିଆଡ଼େ ଯାଆନ୍ତୁ ପରୀକ୍ଷା ହେଲା, ସେଇଠୁ ଯାଇକି କାର୍ଡ଼ ନେଇ ଆସିବେ। ଗୋଟିଏ ପିଓ ବୁଲୁ ସେ ଅଛି ତାପରେ ନିଅ।
ତେଣୁ ଏ ଯୋଜନାର ସମସ୍ତେ ସଚେତନ ଭାବରେ ତାକୁ ନେଲେ ଲୋକଙ୍କର ଆମର ଯେଉଁ କିଡ଼ନୀ, ହାର୍ଟ, ଅନ୍ୟ ଯେଉଁ କ୍ରିଟିକାଲ ଡିଜିଜ୍ ଅଛି, କ୍ୟାନ୍ସର, ଲୋକଙ୍କୁ ଯେଉଁଟା ବାଧା ହେଉଥିଲା ଖର୍ଚ୍ଚ କରିବା ପାଇଁ, ତାହା ଦୂର ହୋଇପାରିବ।
ମିନତୀ ମହାନ୍ତି, ମିନତୀ ମହାନ୍ତି, ଜୁଇ ଦେବୀ, ସୁମତି ପଣ୍ଡା,
ସରକାର ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଇଏ କରିଛନ୍ତି, କିନ୍ତୁ ନରସିଂହପୁର ଡାକ୍ତର 9 ଜଣ ଥିବାବେଳେ ବର୍ତ୍ତମାନ ଜଣେ ରହୁନାହାନ୍ତି।
ସୁମତି ପଣ୍ଡା,
କ'ଣ କହିବେ ୟା ଉପରେ?
ଡାକ୍ତର ତ ଦେଉଛୁ ଆମେ, ଡାକ୍ତର ଯଦି ନ ନେବେ ତାଙ୍କ ବିଭାଗୀୟ ତଦବିର କରିବେ।
ସବିତା ପଣ୍ଡା,
ଯଦି ରୋଗ କାହାକୁ ଧରିବ ଯେ ଟିଚର ଦିଆଯିବ, ଡାକ୍ତର ପାଇବା ଦୁର୍ମୂଲ୍ୟ, ତା ଭିତରେ ଆମେ ଯୋଗାଡ଼ କରି ଦେଉଛୁ।
ସବିତା ପଣ୍ଡା,
ତା ଦେହରେ ଯଦି 9 ଜଣ ଦିଆଯାଉଛି, ତା ଦେହରେ
9 ଜଣ ଡାକ୍ତର ଅଛନ୍ତି କିନ୍ତୁ ରହୁନାହାନ୍ତି।
ଉଷା ସେଠୀ,
ଯଦି ପାଳି କରି କିଏ ପଳେଇବେ, ସେଇଟା ମୋ ଦୃଷ୍ଟିକି ଯେତେବେଳେ ଆସୁଛି ମୁଁ CDMକୁ କହୁଛି, ବିଭାଗୀୟ କର୍ତ୍ତୃପକ୍ଷ ତାକୁ ତଦବିର କରିପାରିବେ।
ଉଷା ସେଠୀ,
ଅନ୍ୟପଟେ ଗୋଟେ ମେଡିକାଲର ଯୋଉ ଗୃହ ଥିଲା, ସେ ସବୁ ଭାଙ୍ଗି ରୁଜି ଗଲାଣି। ଆପଣ କିଛି ସମ୍ପର୍କ?
ମେଡ଼ିକାଲର ଭିତ୍ତିଭୂମି ବହୁତ ଦିଆଯାଉଛି ଏବଂ ଏବେ ଯାହା ଦିଆଯାଉଛି ଆଉ କେବେ ଦିଆଯାଉନଥିଲା।
ମିନତୀ ବେୱା,
ଦେଖିବେ ନରସିଂହପୁର ମେଡ଼ିକାଲରେ ବିରାଟ ଏକ 6 କୋଟି ଟଙ୍କାର ମ୍ୟାଟର୍ନିଟି ସେଣ୍ଟର ହେଉଛି ଏବଂ ଆମ ଉଦ୍ୟମରେ ବି ଆମେ ସରକାରଙ୍କୁ କହିକି ନବୀନ ବାବୁଙ୍କୁ ଅକ୍ସିଜେନ୍ ଜେନେରେଟର ଅନ୍ୟ ସବୁ ତାର ଇକ୍ୱିପ୍ଟ କରୁଛୁ।
ଗୁଙ୍ଗି ନାୟକ,
ଡାୟାଲିସିସ୍ ସେଣ୍ଟର ଅଛି, ତାକୁ ଆହୁରି ସମ୍ପ୍ରସାରଣ କରିବା ପାଇଁ ମଧ୍ୟ ଅପେକ୍ଷା କରାଯାଇଛି, ଆହୁରି ମେସିନ୍ ଆସିବା, ଯେଉଁଟାକି ଅନ୍ୟ ଜାଗାରେ କେଉଁଠି ସରକାରୀ ସ୍ତରରେ ଭାରତବର୍ଷରେ ନାହିଁ।
ଗୁଙ୍ଗି ନାୟକ, ମାମି ନାୟକ, ମାମି ନାୟକ, ନିଶାମଣି ନାୟକ,
ତେଣୁ ଆମ ଜୋଡ଼ଙ୍ଗ ଜିଲିଣ୍ଡା ପାଇଁ ବି 10 କୋଟି ମଞ୍ଜୁର ହେଇଛି। ତେଣୁ ଏସବୁ ବିଭିନ୍ନ ଭିତ୍ତିଭୂମିର ଉନ୍ନତିକରଣ ପାଇଁ ଟଙ୍କା ଦିଆଯାଉଛି ଏବଂ ଡାକ୍ତର ଯେତିକି ଆଗରୁ ଯେଉଁ ଅସୁବିଧା ଥିଲା ତାକୁ ଆମେ ଜାଣୁଛୁ, ଯେହେତୁ ଏଇଟା କଟକ ଜିଲ୍ଲାର ପ୍ରାନ୍ତରେ ଅଛି, ଏହା କହି।
ନିଶାମଣି ନାୟକ, ମଞ୍ଜୁଲତା ଦାସ, ମଞ୍ଜୁଲତା ଦାସ, ପ୍ରଭାତୀ ରଣା।
ନରସିଂହପୁର କାର୍ତ୍ତିକେଶ୍ୱର ନାଥଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।